ସ୍ୱତନ୍ତ୍ର ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
60 ବର୍ଷ ପରେ ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ବି କିଛି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରତିକ୍ରିୟା ରଖିଲେ ଆସୋସିଏସନର ପ୍ରେସିଡେଣ୍ଟ ପ୍ରଶାନ୍ତ ମେଣ୍ଡୁଳି। ଆସନ୍ତାକାଲି ମଙ୍ଗଳବାର ଠାରୁ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଠମଲ୍ଲିକରେ ବି ଜାରି ରହିଥିଲା। ଆଜି ଆଠମଲ୍ଲିକ ପଥପ୍ରାନ୍ତଠାରେ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବା ସମୟରେ ଆମେ All Odisha Driver Association president Prashant ମେଣ୍ଡୁଳିକୁ ଭେଟିଥିଲୁ ଏବଂ ଆନ୍ଦୋଳନ ବିଷୟରେ ପଚାରିଥିଲୁ। ପ୍ରଶାନ୍ତ ମେଣ୍ଡୁଳି କହିଛନ୍ତି ଯେ ସରକାର ଦାବି ମାନି ନେଇଛନ୍ତି, କିନ୍ତୁ ଆମକୁ କିଛି ଲିଖିତ ଦେଇନାହାନ୍ତି। ଆମକୁ ଲିଖିତ କିମ୍ବା ଘୋଷଣା କଲେ ଆମେ ଦାବିରୁ ଓହରିବୁ ବୋଲି ସେ କହିଛନ୍ତି। ସେ କ'ଣ କହିଛନ୍ତି ଟିକେ ଶୁଣିନେବା। କ'ଣ ପ୍ରତିକ୍ରିୟା ରଖିବେ? ଆଜି କାଲି ଗତକାଲି ଯାଇଥିଲେ, ସରକାରଙ୍କ ଟିକେ ଆଲୋଚନା କରିଥିଲେ, ସରକାର କ'ଣ ପ୍ରତିଶ୍ରୁତି ଦେଲେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଉ ଆଜି ଯେଉଁ ଗତକାଲି ସରକାରଙ୍କ ସହିତ ଆଲୋଚନା ଥିଲା, ଆମର ଟିମ୍ ଯାଇଥିଲା। ଆଲୋଚନା ତ ଭଲ ହେଲା। ସରକାର ନିହାତି ଭାବରେ ସମସ୍ତ ମାନେ ସେଥିରୁ 6 ଗୋଟି ଦାବିକୁ ମାନେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ପ୍ରତିଶ୍ରୁତି ଆମେ ପୂର୍ବରୁ ଯେହେତୁ ପାଇ ପାଇକିରି ପ୍ରତାରିତ ହେଇଛୁ, ତେଣୁକରି ଆମେ ସେ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନୁ। ଆମ ଭାଇମାନେ ନିହାତି ଭାବରେ ଆମକୁ କହିଲେ ଏଇଆ ଆଲୋଚନା ହେଇଛି। ତ ସମସ୍ତ ତର୍ଜମା କଲା ପରେ ଭାଇମାନଙ୍କର ଯାହା ମାନେ ରହୁଛି କଥା ଯେ ସମସ୍ତଙ୍କର ମନ ଯେ ଏମିତି ସରକାର ପୂର୍ବରୁ ବି କହିଥିଲେ, ବହୁତ ସରକାର ଯେଉଁ ପୂର୍ବ ସରକାର ବି କହି କହିକିରି ଏମିତି ପ୍ରତିଶ୍ରୁତି ହେଇ ଆମେ 5 ବର୍ଷ ହେଲାଣି ସେ ଗୋଟେ ଦାବିକୁ ନେଇକି ଧାଉଁଛେ। ତେଣୁକରି ଏଥର ଆଉ ଆମେ ବାରମ୍ବାର ଆନ୍ଦୋଳନ କରିବା ନାହିଁ କି ଆଉ ଆଗାମୀ ଦିନରେ ମହାସଂଘ ମଧ୍ୟ ଆନ୍ଦୋଳନ କରିବନି। ତ ଆମେ ଚାହୁଁଛୁ ଏଇ ଯେଉଁ ଜିନିଷ ଗୁଡ଼ାକ ସରକାର ପୂରଣ କରିଛନ୍ତି, ଯେଉଁ ଜିନିଷ ଯେଉଁ 6ଟା ଦାବିକୁ ମାନିଛନ୍ତି କାଲି, ଆମେ ଚାହୁଁଛୁ ତାର ମାନେ ଲିଖିତ ଆକାରରେ କିମ୍ବା ନୋଟିଫିକେସନ୍ ଯେମିତି ଯେଉଁଟା ଗୋଟେ କଂକ୍ରିଟ୍ ଭଳିଆ ରହିବ, ଯେଉଁଟା ଆମକୁ ଗ୍ୟାରେଣ୍ଟେଡ଼ ଗୋଟେ ଆସିବ।
ଦାବି ମାନିଛନ୍ତି,
ଆମେ କାରଣ ଆମେ ହେଲୁ ଡ୍ରାଇଭର, ଆମେ ଗାଡ଼ି ଚଲାଇବା ଲୋକ, ଆମେ ଗାଡ଼ି ଚଲେଇଲେ ଆମର ପେଟ ପୋଷିବୁ। ଆମେ ଏଠି ରାଜନୀତି କରିବାର ନାହିଁ କି ଏଠି ଆସିକି ମାନେ ଆନ୍ଦୋଳନ କରିବା ପାଇଁ ଆମେ ଚାହୁଁନୁ। ଯେହେତୁ ସରକାର ଆମ କଥା ଶୁଣିଲେନି, ଆମେ ବାଧ୍ୟ ହୋଇକି ଆଇଛୁ। ତେଣୁକରି ଆମେ ଅପେକ୍ଷାରେ ବସିଛୁ। ଆମେ ଶାନ୍ତି ଶୃଙ୍ଖଳାରେ କାଲି ବି ବସିଥିଲୁ, ଶାନ୍ତି ଶୃଙ୍ଖଳାରେ ଆଜି ବି ବସିବୁ। ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ କଂକ୍ରିଟ୍ର ଦେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲିଖିତ କିମ୍ବା ନୋଟିଫିକେସନ୍ ତାର ବାହାର କରିକି ଦେଇନାହାନ୍ତି, ଆମେ ଶାନ୍ତିରେ ବସିଛୁ। କୌଣସି ସରକାରଙ୍କୁ ଅସୁବିଧାରେ ପକାଇବୁନି, ଜନସାଧାରଣଙ୍କୁ ଅସୁବିଧାରେ ପକାଇବୁନି। କାରଣ ଅନ୍ୟମାନେ ଆନ୍ଦୋଳନ କଲେ ଦୋକାନ ବଜାର ସ୍କୁଲ କଲେଜ ସବୁ ବନ୍ଦ ଥାଏ, ଆମେ ସବୁ କିଛି ଖୋଲା କରିଦେଇଛୁ। ଗାଡ଼ି ବି ଯେଉଁ କିଛି ସମସ୍ୟା ରହିବ ଜନସାଧାରଣଙ୍କୁ, ଆମେ ତ ନିହାତି ଭାବରେ ଦୁଃଖିତ, ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ପ୍ରତ୍ୟେକ ଏମର୍ଜେନ୍ସି ଗାଡ଼ି, ଆମ୍ବୁଲାନ୍ସଠୁ ନେଇକି ସ୍କୁଲ ଗାଡ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ଛଡ଼ାଯାଉଛି, କ୍ଷୀର ଗାଡ଼ି ପର୍ଯ୍ୟନ୍ତ ଛଡ଼ାଯାଉଛି। ଏବଂ ଯେକୌଣସି ଲୋକ ବି ଗୋଟେ ସୁବିଧା ଅସୁବିଧାରେ ଯାଉଛି, ବର୍ତ୍ତମାନ ଗୋଟେ ବାହାଘର ଏମିତି ଯାଉଥିଲା, ତାକୁ ଛାଡ଼ୁନଥିଲେ, ପିଲାମାନେ ଫୋନ୍ ଆସିଥିଲା, ମାନେ ଟୋଟାଲ୍ ଜାଗାକୁ ଛଡ଼ା ହେଉଛି। ଯାହାର ସମସ୍ୟା ଦେଖିକି ଆମେ ତାକୁ ଇଏ କରୁଛୁ। ଆମେ କୌଣସି ମାନେ ଅସୁବିଧା ହେବାକୁ ଦେବୁନି ଓଡ଼ିଶାର ଜନସାଧାରଣଙ୍କୁ ବି ବୋଲି ଆଶା ରଖୁଛୁ। ଆଉ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ଯେଉଁ ଦାବି ଗୁଡ଼ାକ ସରକାର ମାନିଛନ୍ତି ଗତକାଲି ବା ମାନିକି ଗଣମାଧ୍ୟମ ଜରିଆରେ କହିଛନ୍ତି, ତାହା କହିଦେଲେ ତ ହେବନି। ନିହାତି ଭାବରେ ଯଦି ମୁଖ୍ୟମନ୍ତ୍ରୀ କହିବେ ପିଲା ଭରସା କରିବେ, କିମ୍ବା ଯଦି ତାର ନୋଟିଫିକେସନ୍ ବା ଲିଖିତ ଆକାରରେ କିଛି ଆମକୁ ମିଳେ, ଆମେ ନିହାତି ଭାବରେ ରାଜରାସ୍ତାରୁ ହଟିଯିବୁ।
ଆଜି ପୁଣି କ'ଣ ଆପଣଙ୍କୁ ଡାକିବା ପାଇଁ କିଛି ଆଲୋଚନା କରିବା ପାଇଁ ଆସିଲେଣି କିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ଆସିନି। ଗତକାଲି ଯେହେତୁ ଆମକୁ କହୁଥିଲେ କଲଅପ୍ କର ବୋଲିକି, ଆମେ କିନ୍ତୁ ସବୁ ଆଲୋଚନା କଲା ପରେ ସକାଳ ହେଇଯାଇଥିଲା। ଆଉ ସକାଳୁ ଆମେ ପୁଣି ମାନେ ଭିଡ଼ିଓ ମାଧ୍ୟମରେ ଆମର ଗ୍ରୁପରେ ଯେମିତି ଜଣାଯାଏ, ଆମେ ଜଣେଇଛୁ ଭାଇମାନଙ୍କୁ ଯେ ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ, ଅହିଂସା ମାଧ୍ୟମରେ ଆମେ ୟାକୁ ଜିତିପାରିବୁ ନିହାତି ଭାବରେ। ତେଣୁକରି ଆମେ ଅପେକ୍ଷାରେ ବସିଛୁ ସରକାରଙ୍କ ନିଷ୍ପତ୍ତିକୁ। ସରକାର ଯଦି ଆମର ଦାବି ମାନି ନେଇଛନ୍ତି, ଆମେ ପୂର୍ବରୁ କାହିଁକି ଏସବୁ ମାନେ ପୀଡ଼ିତ ଆମେ ଲିଖିତ ପ୍ରତିଶ୍ରୁତି ପାଇଲେ ନିହାତି ଭାବରେ ଡ୍ରାଇଭର ସମାଜ ରାଜରାସ୍ତାରୁ ଓହ୍ଲାଇବ।
ଲିଖିତ ପ୍ରତିଶ୍ରୁତି ଦେଲେ ହିଁ
ଆମେ ଷ୍ଟେରିଂ ସେମାନେ ଯେଉଁ ଆମର ମୁଖ୍ୟ ଦାବି ଥିଲା ଅଟୋ ଡ୍ରାଇଭରକୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, ସେଟା ସେମାନେ କହିଲେ। ଆଗରୁ ବୋର୍ଡ଼ରେ ଯେତେବେଳେ ବୈଠକ ହେଉଥିଲା, ଆମେ ସେଇ ଜିନିଷକୁ ଉଠାଉଥିଲୁ, ସେତେବେଳେ କହୁଥିଲେ ଏଇଟା ବୋର୍ଡ଼ର ହାତରେ ନାହିଁ, ଏଇଟା ସରକାରଙ୍କ ହାତରେ, ସରକାରଙ୍କୁ କୁହ। ଆମେ ଆଜି ସରକାରଙ୍କୁ କହିଲୁ। ସେକେଣ୍ଡ କଥା ହେଉଛି ଭତ୍ତା କଥାଟା, ଯେଉଁ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଭତ୍ତା, ତାର ବି କହୁଥିଲେ ସରକାରଙ୍କ ପାଖରେ ଅଳି କର, ସେମାନେ ଯଦି କହିବେ ଆମେ କରିପାରିବା। ତ ବର୍ତ୍ତମାନ ଆମେ ସରକାରଙ୍କ ସହିତ ଲାଗିଲୁ। ସରକାର କହୁଛନ୍ତି ସରକାର ଯେତେବେଳେ ଏବେ କହୁଛନ୍ତି ସେ ଦୁଇଟା ଦାବି ବୋର୍ଡ଼ରେ ଫାଇନାଲ୍ ହେବ, ବୋର୍ଡ଼ ମିଟିଂ ଆଉ 15-20 ଦିନ କି ମାସେ ପରେ କରିବେ, ସେଇଥିରେ ଫାଇନାଲ୍ ହେବ।
ଆଉ କ'ଣ କ'ଣ ଦାବି ରହିଛି?
ମାନେ ଯେଉଁଟାକି ସେ ଲଟକିକି ରହିଛି। ଯଦି ସରକାରଙ୍କ ଦ୍ୱାରା ସେତେବେଳେ ହେଉଥିଲା, ଏବେ କେନ୍ତା ବୋର୍ଡ଼ ଦ୍ୱାରା ହେବ ସେଟା?
ଆଉ ପେନସନ୍ ଏବଂ ମୃତ୍ୟୁକାଳୀନ
ପେନସନ୍ ଆମେ ମାଗିନୁ ଆଜ୍ଞା, ଭତ୍ତା ତାକୁ କହୁଛୁ। ଆମେ ଡ୍ରାଇଭର ଗୋଟେ 60 ବର୍ଷ ଯେତେବେଳେ ଗାଡ଼ି ଚଲାଉଛି, 60 ବର୍ଷରେ ଗାଡ଼ି ଚଲେଇକି ଫେରିଲା ପରେ ତା ଅଣ୍ଟା ଫଣ୍ଟା ବର୍ବାଦ ହେଇକି ତାର ଦରକାର ପଡ଼ିଲେ କେଉଁଠି ଖାଉଛୁ, କେଉଁଠି ଭୋକରେ ରହୁଛୁ, କେଉଁଦିନ ଗାଧଉନୁ, ନିହାତି ଭାବରେ ଆମକୁ ବିଭିନ୍ନ ପ୍ରକାର ମାନେ ବେମାର ଲାଗିଯାଉଛି। 60 ବର୍ଷ ପରେ ଯେତେବେଳେ ଏମାନେ ଆମର ଲାଇସେନ୍ସଟି ନେଇଯାଉଛନ୍ତି, ଲାଇସେନ୍ସଟି କ୍ୟାନସେଲ୍ କରିଦେଉଛନ୍ତି, ଆମେ ଯିବୁ କୁଆଡ଼େ ସେତେବେଳେ? କେଉଁ କାମ କରି ଆମର ଗୁଜୁରାଣ ମେଣ୍ଟେଇବୁ? ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ପାଇଁ କମ୍ ସେ କମ୍ 60 ବର୍ଷ ପରେ ଯେଉଁ ଡ୍ରାଇଭର ଭାଇ ଗାଡ଼ି ଚଲେଇକି ମାନେ ବୃଦ୍ଧ ହେଉଛନ୍ତି, ତାଙ୍କର ଲାଇସେନ୍ସ ଆପଣ ଯେତେବେଳେ ରଦ୍ଦ କରିଦେଉଛନ୍ତି, ସେହି ସମୟରେ ତାକୁ ଗୋଟେ ଡ୍ରାଇଭର ଭତ୍ତା ହେଇ ଗୋଟେ ପର୍ସନାଲ ଭତ୍ତା ଗୋଟେ ଦିଆଯାଉ।
ଠିକ୍ ଅଛି।